ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ସକାଳୁ ଭୋର 5ଟାରୁ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଚାରିଜଣିଆ ଟିମ୍ ରହିଥିଲେ, ସେଇ ଚାରିଜଣିଆ ଟିମ୍ ଗୋପାଳ ଦାସଙ୍କ ଘରେ ପହଞ୍ଚିଥିଲେ। ସକାଳ 5ଟା ଠାରୁ ଆରମ୍ଭ ହୋଇଯାଇଥିଲା ତଦନ୍ତ, ଆରମ୍ଭ ହୋଇଯାଇଥିଲା ପଚରା ଉଚରା ଆରମ୍ଭ ହୋଇଯାଇଥିଲା। ଏପରିକି ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି, ତାଙ୍କର ପୁଅ, ତାଙ୍କ ପୁତୁରା, ଏଇ ତିନି ଜଣଙ୍କୁ ପଚରା ଉଚରା କରାଯିବା ସହ ଘରର ସବୁ ଯେଉଁ ଦୁଇ ମହଲା କୋଠା ରହିଛି, ସେ ଦୁଇ ମହଲା କୋଠା ସମ୍ପୂର୍ଣ୍ଣ ଭାବରେ ଟିକନିକ୍ ଦେଖାଯାଇଥିଲା, ଯାହାକି ଦୀର୍ଘ 3 ଘଣ୍ଟା ଧରି ସେଠାରେ ରହିଥିଲେ। ସେଇ ଘର ଭିତରେ କେଉଁ କିଛି କାଗଜପତ୍ର ମିଳିବା ପାଇଁ, କିଛି କାଗଜ କି କ'ଣ ଡକୁମେଣ୍ଟ ରହିଛି, ଏସବୁକୁ ନେଇ ଦୀର୍ଘ 3 ଘଣ୍ଟା କାଳ ରହିଥିଲେ। ଆଉ ସେଇ ସମୟରେ ମଧ୍ୟ ତାଙ୍କର ଯେଉଁ ଗୋପାଳ ଦାସଙ୍କ ଯେଉଁ ଦୁଇ ପଡ଼ୋଶୀ ରହିଛନ୍ତି, ସେଇ ଦୁଇ ପଡ଼ୋଶୀଙ୍କୁ ମଧ୍ୟ ରଖାଯାଇଥିଲା। କିନ୍ତୁ ଆଉ ତା ପରବର୍ତ୍ତୀ ଅବସ୍ଥାରେ ସେଠାରୁ କିଛି ଯେଉଁ ମିଳିଥିବା କାଗଜପତ୍ର, ଯେଉଁ ମେଡ଼ିକାଲର କାଗଜପତ୍ର, ତା ସହିତ ବ୍ୟାଙ୍କର ଆକାଉଣ୍ଟ, ଏଇସବୁକୁ ମିଳିବା ପରେ କ୍ରାଇମବ୍ରାଞ୍ଚ ତାହାକୁ ନେଇ ଆସିଥିଲେ। ନେଇ ଆସିବା ପରେ ଯେଉଁ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରେ ରହିଥିଲା ଯେଉଁ ଫାଣ୍ଡି, ନୂଆ ବସଷ୍ଟାଣ୍ଡ ଫାଣ୍ଡିକୁ ମଧ୍ୟ ଯାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କିଛି ସମୟ ବ୍ରହ୍ମପୁର ଏସ୍ପିଙ୍କ ସହ ଆଲୋଚନା କରିବା ସହ ବ୍ରହ୍ମପୁର ଏସ୍ପିଙ୍କ ଅଫିସରେ କାର୍ଯ୍ୟାଳୟ ରହିବା ସହ ପୁଣି ଥରେ ଆମେ ବର୍ତ୍ତମାନ ଯେଉଁ ରହିଛୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କ୍ୟାମ୍ପସର ପରିସରରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି, ସେଇ ଷ୍ଟେଟ୍ ବ୍ୟାଙ୍କକୁ ଆସିଛନ୍ତି। ଦେଖନ୍ତୁ, ଯଦି ଆମେ କହିବା ସକାଳୁ ଯେଉଁ କାଗଜପତ୍ର ଅଣାଯାଇଥିଲା, ସେଇ କାଗଜପତ୍ରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଣାଯାଇଥିଲା, ତାହାକୁ ଏହି ବ୍ରାଞ୍ଚରେ ସେଇ ବ୍ୟାଙ୍କ ଆକାଉଣ୍ଟ ରହିଛି। ସେଇ କାରଣ ଯୋଗୁଁ ବର୍ତ୍ତମାନ ଏଠାରେ ସେଇ ତାହାକୁ ଯାଞ୍ଚ କରାଯାଉଛି। ସେଇ କାଗଜପତ୍ର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, କିଏ କେଉଁଠିକି ଟଙ୍କା ପଠାଇଥିଲା, ଏହାକୁ ନେଇ ସବୁ ବିଭିନ୍ନ ଟ୍ରାଞ୍ଜାକ୍ସନ୍ ଚାଲିଛି। ଟ୍ରାଞ୍ଜାକ୍ସନ୍ କ'ଣ ରହିଛି ତାହାକୁ ନେଇ ନଜର ରଖୁଛନ୍ତି। ତାହାକୁ ନେଇ ଯେଉଁ ବ୍ୟାଙ୍କ ଶାଖାର ଯିଏ ମ୍ୟାନେଜର ରହିଛନ୍ତି, ସେ ମ୍ୟାନେଜରକୁ ମଧ୍ୟ ପଚରା ଉଚରା କରାଯାଉଛି କି ଆଉ ଯେଉଁ ଆକାଉଣ୍ଟର ଯେଉଁ ଡିଟେଲ୍ସକୁ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଯେତେବେଳେ ଆମେ କ୍ରାଇମବ୍ରାଞ୍ଚର ଏସ୍ ଡି ଡିଏସ୍ପିଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା ହେଉଥିଲୁ ସକାଳେ, ସେ କହିଥିଲେ ଏଇ ଏହାରି ଭିତରେ, ଏଇ ତ ତଦନ୍ତ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ତଦନ୍ତ କରାଯିବ। ଦେଖନ୍ତୁ, ଆଜି ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଛି, ଯାହାକି କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଆସିବା ଗତ ମଙ୍ଗଳବାର ଦିନ ଆସିଥିଲେ। ଆସିବା ପରେ ପ୍ରଥମେ ତାଙ୍କ ସ୍ତ୍ରୀ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭାଇ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ପୈତୃକ ଘର ଯେଉଁ ରହିଛି, ସେ ପୈତୃକ ଘରର ଯେଉଁ ସେଠିକାର ଅଞ୍ଚଳବାସୀଙ୍କ ସହ ପଚରାଉଚରା କରାଯାଇଥିଲା। ଗତକାଲି କଥା ଯଦି କହିବା, ଗତକାଲି ମଧ୍ୟ ତାଙ୍କର ଯିଏ ଗୋପାଳ ଦାସଙ୍କ ଯେଉଁ 1985 ମସିହାରେ ଯେତେବେଳେ ଖଲିକୋଟ କଲେଜରେ ପାଠ ପଢ଼ୁଥିଲେ, ସେହି ସମୟରେ ତାଙ୍କର ଯିଏ ଜଣେ ବନ୍ଧୁ ରହିଛନ୍ତି, ସେଇ ବନ୍ଧୁ ବର୍ତ୍ତମାନ ବ୍ରହ୍ମପୁର କୋର୍ଟର ଆଡ଼ଭୋକେଟ୍ ଅଛନ୍ତି ଜଣେ, ସିଏ ସିନିୟର ଓକିଲ ମଧ୍ୟ ଅଛନ୍ତି, ପ୍ରଦୀପ ବେହେରା, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। କାରଣ ଦେଖନ୍ତୁ, ଯେତେବେଳେ ଏହି ଯେଉଁ ତଦନ୍ତ ପ୍ରକ୍ରିୟା ଯେତେବେଳେ ରହିଛି, ଗୋପାଳ ଦାସଙ୍କ ଜନ୍ମଠାରୁ ବର୍ତ୍ତମାନ ସୁଦ୍ଧା ସେମାନେ କିଭଳି ତାଙ୍କର ଆଚରଣ ରହିଥିଲା, ଲୋକଙ୍କ ସହିତ କିଭଳି ମିଳାମିଶା କରନ୍ତି, ତାଙ୍କର ସେତେବେଳୁ ଆକ୍ଟିଭିଟି କ'ଣ ରହିଥିଲା, ତାଙ୍କ ମାନସିକ ସ୍ଥିତି କ'ଣ ରହିଥିଲା, ଏହିସବୁକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଛି। ତା ସହିତ ତାଙ୍କର ଯେତେବେଳେ ଗୋପାଳ ଦାସ ଅନ୍ୟତ୍ର ରୁହନ୍ତି, ଏଠାରେ ତାଙ୍କ ପରିବାର ଲୋକ ରୁହନ୍ତି, ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସବୁ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଦେଖନ୍ତୁ, ସେଠାରୁ କେଉଁ ଟଙ୍କା କେତେ ଟଙ୍କା ଆସିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେଇ ଟଙ୍କା କିଏ ଦେଇଛି, ଏହାକୁ ନେଇ ମଧ୍ୟ ଏବେ ବର୍ତ୍ତମାନ ସେହାକୁ ସେ ଆକାଉଣ୍ଟର ଯେଉଁ ଟ୍ରାଞ୍ଜାକ୍ସନ୍କୁ ବର୍ତ୍ତମାନ ଦେଖାଯାଉଛି। ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ଆରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଆସିବା ପରେ ଗତ ମଙ୍ଗଳବାର ଠାରୁ ବ୍ରହ୍ମପୁର ସହରରେ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏପରିକି ଯେଉଁ ଦୋକାନରୁ ମେଡ଼ିସିନ କିଣାଯାଉଥିଲା, ଯେଉଁ ମେଡ଼ିସିନକୁ ବସ୍ ମାଧ୍ୟମରେ ପଠାଯାଉଥିଲା, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ସକାଳେ ଯେତେବେଳେ କ୍ରାଇମବ୍ରାଞ୍ଚଙ୍କ ଏସ୍ ଡି ଡିଏସ୍ପି ଯାହା ସୂଚନା ଦେଉଥିଲେ, କିଛି ତଥ୍ୟ ମିଳିଛି, ଯାହାଫଳରେ କି କିଛି ତଥ୍ୟ ମିଳିଛି, ଆହୁରି ବି ମଧ୍ୟ ଅନେକ ଲୋକଙ୍କୁ କିଛି ପଚରା ଉଚରା କରାଯିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ବି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି,
ନିହାତି ରୂପେ ଯେଉଁ କଥା ଆପଣ କହୁଛନ୍ତି, ବ୍ୟାଙ୍କରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚୁଛି ଏବଂ କ'ଣ ଟଙ୍କା କାରବାର କରାଯାଇଛି, କ'ଣ ନେଣଦେଣ ହୋଇଛି, କ'ଣ ଟ୍ରାଞ୍ଜାକ୍ସନ ହୋଇଛି, ଏ ତମାମ ପ୍ରସଙ୍ଗ ଉପରେ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ସମୟରେ ନଜର ରହୁଛି। ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିବା।